ଧଉଳି ପାଦଦେଶ କେନାଲରୁ 11 ଫୁଟରୁ ଉର୍ଦ୍ଧ୍ୱ ଅଜଗର ଉଦ୍ଧାର। ସୂଚନା ଅନୁସାରେ ଧଉଳି କାଣ୍ଡି ସାହିର 11 ବର୍ଷର ବାଳକ ବିଶୁ କାଣ୍ଡି ସେହି ରାସ୍ତା ଦେଇ ଯାଉଥିବା ବେଳେ ଏକ ବିରାଟ ଅଜଗର ସାପ ଦେଖିଥିଲା। ସେ ତୁରନ୍ତ ନିଜର ଗ୍ରାମର ଯୁବକ ପ୍ରଦୀପ ପାତ୍ର ଓରଫ ପପୁକୁ ଜଣାଇଥିଲେ। କ୍ରମଶଃ ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ଏକତ୍ର ହୋଇଥିଲେ। ଏ ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନକୁ ଗ୍ରାମବାସୀ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏତେ ବଡ଼ ସାପ ଦେଖି ଗ୍ରାମବାସୀ ଭୟଭୀତ ହେବାର ଦେଖାଦେଇଛି। ବିଭିନ୍ନ ସମୟରେ ସରୀସୃପ ଜନବସତି ଅଭିମୁଖେ ଆସୁଥିବା ଦେଖାଯାଉଛି।
ତମ ପରିଚୟଟା କ'ଣ?
ଏଇଟା ଗୋଟେ ବଡ଼ ସାପଟା। ଏଇଟା ଯିବା ଭିତରେ ଦିଟା ପିଲା ତାକୁ ଗାଡ଼ି ଚଢ଼େଇ।
ତମ ନାଁ କ'ଣ?
ପ୍ରଦୀପ ପାତ୍ର।
ଘର କୋଉଠି?
ଧଉଳି।
ଆଚ୍ଛା, ଏଇ ସାପକୁ ଦେଖିଲ କେତେବେଳେ?
ମୁଁ ଏଇ ଛିଡ଼ା ହେଇଥିଲି, ପିଲା ଯାଇକି ଗାଡ଼ି ଚଢ଼େଇ ଦେଲେ। ପଡ଼ିଗଲା ପରେ ସେ ହାଲା କଲେ। ହାଲା କରିବା ଭିତରେ ମୁଁ ଦୌଡ଼ି ଗଲା ବେଳକୁ ବଡ଼ ସାପଟା। ତାପରେ ତାକୁ ଧୀରେ ଧୀରେ ତାକୁ ମୁଁ ଏଇଠିକି ଆଣିଲି। ଆଣିକି ଆୟତ୍ତ କରି ସେ ବହୁତ ବି ଏମିତି ହାତରେ ଆଣିଲି, କିଛି ଆଉ ନିଜେ ବି ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ବହୁତ।
କୋଉଥିରେ ଆଣିଲେ ଆପଣ? ଡର ଲାଗିଲେନି?
ଆଜ୍ଞା?
ଡର ଲାଗିଲେନି?
ଡର ତ ଲାଗୁଥାଏ, ତଥାପି ତାକୁ କାବୁ କରିବା ପାଇଁ ଏଠିକି ନେଇକି ଆଣିଲି। ଆଣିକି ଗୋଟେ ଅଖାରେ ପୁରେଇ ତାକୁ ରଖି ଆଣିକି ଫୋନ୍ କଲି। କଲା ପରେ ଆସିଲା ପରେ ଏଠି ସବୁ
ସ୍ନେକ୍ ହେଲ୍ପଲାଇନ୍ ଆପଣ ନିଜେ ଧରିଥିଲେ ନାଇଁ କି?
ଆଜ୍ଞା।
ତାପରେ ସ୍ନେକ୍ ହେଲ୍ପଲାଇନ୍କୁ ଡକିକି ଧରେଇଲେ।
ଡକା।
ଆଚ୍ଛା, ଧନ୍ୟବାଦ।
ମୋ ନାଁ ବିଷ୍ଣୁ କାଣ୍ଡି।
ବିଷ୍ଣୁ କାଣ୍ଡି।
ଆମ ଘର କାଣ୍ଡି ସାହି।
କାଣ୍ଡି ସାହି।
କୋଉ କାଣ୍ଡି?
ଧଉଳି କାଣ୍ଡି ସାହି। ଆମେ ଯାଉଥିଲୁ ଦୋକାନକୁ, ଦେଖିଲୁ ଯେମିତି ସାପଟା। ସମସ୍ତେ ଡାକିଲି, ମୁଁ କହିଲି ଦେଖିବା ଆସ ସାପ। ଦେଖିଲେ ସେଇଠି ସଳତି ରାସ୍ତା ରାସ୍ତା। ପପୁ ହେଇକି ଡାକିଲି, ଧଇଲା।
ସିମେଣ୍ଟ ଦୋକାନ।
ସାର୍, ସିମେଣ୍ଟ ଦୋକାନରୁ ଏମିତି ଗଡ଼ୁଥିଲା। ମା ମଙ୍ଗଳା ଯେଉଁ ସିମେଣ୍ଟ ଗୋଦାମ, ସେଇ ଆଡ଼ୁ ଗଡ଼ୁଥିଲା, ଗଡ଼ୁଥିଲା କେନାଳ ଆଡ଼କୁ ଯିବାକୁ। ଆମେ ସାର୍ ଭାଇର ମୋର ଯାଉଥିଲୁ, ଦେଖିଲୁ।
ଦେଖି କାହାକୁ ଦେଖିଲ?
ସାର୍, ପପୁ ହେଇକି।
ମାନେ ଲୋକଙ୍କୁ ଦେଖିଲ? ତାପରେ
ହୁଁ।
ଡାକିଲା ପରେ କିଏ ଧଇଲା, କିଏ ସେ?
ସାର୍, ପପୁ ଭାଇ।
ଆଚ୍ଛା।
ଠିକ୍ ଅଛି, ଦେଖିଲୁ ଆମ ବାଲିବଜାରୀ କହ।
ମା ମଙ୍ଗଳା ପାଖରେ ଷ୍ଟୋର ଦେଖି। ମୋ ନାଁ ବିଷ୍ଣୁ କାଣ୍ଡି।
ବିଷ୍ଣୁ କାଣ୍ଡି।
କୋଉଠି?
ଆମ ଘର କାଣ୍ଡି ସାହି।
କାଣ୍ଡି ସାହି।
କୋଉ କାଣ୍ଡି?
ଧଉଳି କାଣ୍ଡି ସାହି। ଆମେ ସାର୍ ଯାଉଥିଲୁ ଦୋକାନକୁ, ଦେଖିଲୁ ଯେମିତି ସାପଟା। ସମସ୍ତେ ଡାକିଲି, ମୁଁ କହିଲି ଦେଖିବା ଆସ ସାପ। ଦେଖିଲେ ସେଇଠି ସଳତି ରାସ୍ତା ରାସ୍ତା। ପପୁ ହେଇକି ଡାକିଲି, ଧଇଲା।
ସିମେଣ୍ଟ ଦୋକାନ।
ସାର୍, ସିମେଣ୍ଟ ଦୋକାନରୁ ଏମିତି ଗଡ଼ୁଥିଲା। ମା ମଙ୍ଗଳା ଯେଉଁ ସିମେଣ୍ଟ ଗୋଦାମ, ସେଇ ଆଡ଼ୁ ଗଡ଼ୁଥିଲା, ଗଡ଼ୁଥିଲା କେନାଳ ଆଡ଼କୁ ଯିବାକୁ। ଆମେ ସାର୍ ଭାଇର ମୋର ଯାଉଥିଲୁ, ଦେଖିଲୁ।
ଦେଖି କାହାକୁ ଦେଖିଲ?
ସାର୍, ପପୁ ହେଇକି।
ମାନେ ଲୋକଙ୍କୁ ଦେଖିଲ? ତାପରେ
ହୁଁ।
ଡାକିଲା ପରେ କିଏ ଧଇଲା, କିଏ ସେ?
ସାର୍, ପପୁ ଭାଇ।
ଆଚ୍ଛା।
ଠିକ୍ ଅଛି।
ଆପଣଙ୍କ ନାଁଟା କ'ଣ?
ସୋନା ଆଜ୍ଞା।
ଏ ଯୋଉ ଆପଣଙ୍କ ସ୍ଥାନୀୟ ବାସିନ୍ଦା?
ହଁ, ବା ସ୍ଥାନୀୟ ବାସିନ୍ଦା।
ଏ କ'ଣ ଘଟଣା ଏଇ
ସାପଟା ଆଜ୍ଞା, ସେ ଯେଉଁ ସିମେଣ୍ଟ ଗୋଦାମ, ମା ମଙ୍ଗଳା ସିମେଣ୍ଟ ଗୋଦାମ ଆଡ଼ୁ ଆସୁଥିଲା। ଛୋଟ ଛୁଆ ଦୁଇଟା ଯାଉଥିଲେ, ପଇଲେ। ତାପରେ ଆସିକି ପପୁକୁ ଡାକିଲେ ଆଉ।
ସାପଟି କୋଉଠି ଇଏ କରିବାର ଅନୁମାନ କରାଯାଉଛି?
ସାପଟା କୌଶଲାଙ୍କ ଭିତରୁ କେନାଲକୁ ପାସ୍ କରୁଥିଲା ସିମେଣ୍ଟ ଗୋଦାମ ବାଟେ।
ଆଚ୍ଛା, ଭୟ ଲାଗୁନି ଦେଖିଲା ପରେ?
ଭୟ ଟିକେ ଟିକେ ଲାଗିଲା ଫାଷ୍ଟ ଫାଷ୍ଟ। ଆଉ ସେଠି ଲାଇଟ୍ ଜଳୁଛି, କ୍ୟାମେରା ଅଛି ବୋଲି କିଛି ଭୟ ନାହିଁ। ପିଲା ଗଲାଙ୍କୁ ଦଉଳି ପାଡ଼ା ଆଡ଼ିକି ଯାଉଥିଲା, ଧଇଲେ ସାପଟା ଆଉ।
ଦେଖିଲା ପରେ ଲୋକ କେମିତି ଆସିଲେ?
ଲୋକ ଦୁଇଟା, ଗୋଟେ ଛୋଟ ପିଲାର ଆଉ ଗୋଟେ ପିଲାଟା ଯାଉଥିଲେ, ସାଇକେଲରେ ପଡ଼ିଗଲେ। ତାପରେ ପପୁକୁ ଡାକିଲେ, ପପୁ ଧଇଲା ଆଉ।
ଧରିଲା ପରେ?
ଧରିଲା ପରେ ଅଖାରେ ପୁରେଇଲେ ଆଣିକି ଆଉ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।